ନମସ୍କାର, ବିଶ୍ୱସାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ପୁଷ୍ପିତା ରାନୀ ପାଢ଼ୀ ଆଜି ଗୋଟେ ନୂଆ ରେସିପି ସହିତ ଆପଣଙ୍କ ପାଖରେ ଉପସ୍ଥିତ ହେଇଛି ହୋଲି ଉପଲକ୍ଷେ। ଚାଲନ୍ତୁ, ମୁଁ ବନେଇକି ଦେଖାଉଛି। ମୁଁ ଆଜି ଦହିରେ ଲସି ବନେଇକି ଦେଖେଇବି। ମୁଁ ଏଠାରେ ଦହି ନେଇଛି, 2 ପ୍ୟାକେଟ୍ରୁ ଟିକେ କମ୍ ଅଛି ଦହି, ଆଉ ହାଲକା ଟିକେ ଆମ୍ବିଳା ଅଛି, ବେଶୀ ଆମ୍ବିଳା ନାହିଁ। ଚାଲନ୍ତୁ ଦେଖିବା। ମୁଁ ଏଠାରେ ଗୋଟେ ଚାମଚ, 2 ଚାମଚ ଦହି ନେଉଛି। ଦେଖନ୍ତୁ, ଏଭଳି ଗୋଟେ ଡଙ୍କା ନେଇଛି, ଏଥିରେ ମୁଁ ଚିନିର ମାପ ନେବି। ମୁଁ ଏଥିରେ ଗୋଟେ ଡଙ୍କା ଚିନି ନେଉଛି, ଯଦି ଆବଶ୍ୟକ ପଡ଼େ ମୁଁ ଆଉ ଚିନି ନେବି। ଏଠି ଦେଉଛି କିଛି ଆଇସ୍ କ୍ୟୁବ୍। ମୁଁ ହାଲକା ଗ୍ରାଇଣ୍ଡିଙ୍ଗ କରିବି, ବେଶୀ ଗ୍ରାଇଣ୍ଡିଙ୍ଗ କରିବିନି। ଦେଖନ୍ତୁ, ଏମିତି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ମୁଁ ପୁରା ମୋଟା ଦହି ରଖିଛି, କାହିଁକିନା ପତଲା ଦହି ବିଲକୁଲ ବି କରିବେନି, ଟେଷ୍ଟ କମିଯିବ। ତା ଦେହରେ ମୁଁ ସଜାଇବା ପାଇଁ ନଡ଼ିଆ କୋରା ଦେଉଛି। କରିଦେବି ମୁଁ ଡ୍ରାଇ ଫ୍ରୁଟ୍ସ। ତାପରେ ଦେବି ମୁଁ ବୋର୍ନଭିଟା। ଏଠାରେ ଦେଉଛି କିଛି ଖିସମିସ୍। ଏଠାରେ ମୁଁ ସଜାଇବା ପାଇଁ ଦେବି ଚେରି। ଆଉ ଟିକେ ତା ଉପରେ ମୁଁ ସଜାଇବା ପାଇଁ ଦେଉଛି ନଡ଼ିଆ କୋରା। ମୁଁ ଟିକେ ଆଉ ଟିକେ ଏକ୍ସଟ୍ରା ଚାହୁଁଛି ଯେ କାଜୁ, ଯେମିତିକି ମୋତେ ଆଉ ଟିକେ ମୋ ପିଲା ଖାଇଲା ବେଳେ ପସନ୍ଦ କରିବେ କାଜୁକୁ ଦେଖିକି। ଏମିତି ମୋ ଝିଅ କାଜୁ ଖାଇବା ପାଇଁ ବହୁତ ଭଲ ପାଏ। ଏ ମୋର ପ୍ରଥମ ଲସି ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଦେଖିବା ଆଉ ଦ୍ୱିତୀୟ ଲସି କେମିତି ମୁଁ କରୁଛି। ଦେଖନ୍ତୁ, ମୋର ଏଠି କିଛି ବି ଲସି ବଞ୍ଚି ଯାଇଛି। ମୁଁ ଏବେ ଯେଉଁଟା ବନେଇବାକୁ ଯାଉଛି, ମୁଁ ଦହି ଦେବି ଆଉ ଅଳ୍ପ, ଚିନି ବି ଦେବି କମ୍। ମୋର ଯଦି ଆଉ ଦରକାର ପଡ଼େ ମୁଁ ଚିନି ଦେବି। ଏଠି ଦେଉଛି ଆଇସ୍ କ୍ୟୁବ୍। ମୁଁ ଏଠାରେ କେଲାର ବ୍ୟବହାର କରିଛି ବା କଦଳୀର, କାହିଁକିନା ଏଠି ଦହି ବେଶୀ ଖର୍ଚ୍ଚ ହେବନି। କଦଳୀ ପାଇଁ ଦହିର ଇଏ ପରିମାଣ ବି ବଢ଼ିଯାଇପାରେ, ମୁଁ ସେଥିପାଇଁ କମ୍ ୟୁଜ୍ କଲି। ଚାଲନ୍ତୁ ଦେଖିବା ଗ୍ରାଇଣ୍ଡିଙ୍ଗ କରିନେବାକୁ। ମୁଁ ଆକୁ ବେଶୀ ବି ଗ୍ରାଇଣ୍ଡିଙ୍ଗ କରିବିନି, କାରଣ ଦହିର ଯେଉଁ ଇଏଟା ଖଣ୍ଡ ଖଣ୍ଡଟା ଟିକେ ନଷ୍ଟ ହେଇଯିବ। ମୋତେ ଦରକାର ପୁରା ହାଲକା ଗ୍ରାଇଣ୍ଡିଙ୍ଗ ହେଇଥିବା ଦହି ଲସିଟା। ହେଇଗଲା ଆମର ଏଇଟା, ଦେଖନ୍ତୁ। ମୁଁ ଏଥିରେ ଦେଉଛି ଇଲାଇଚି। ଆପଣଙ୍କୁ ଯଦି ପସନ୍ଦ ଅଛି ତାହେଲେ ଇଲାଇଚି ଦିଅନ୍ତୁ, ଅପସନାଲ୍ ଅଛି। ମୁଁ ଏଠାରେ ଦେବି ନଡ଼ିଆ କୋରା।
ମୁଁ ଏଠାରେ ୟୁଜ୍ କରିବି ଡେରି ମିଲ୍କର ଚକୋଲେଟ୍। ଦେଖନ୍ତୁ, ଡେରି ମିଲ୍କର ଚକୋଲେଟ୍କୁ ମୁଁ ଗ୍ରେଟ୍ କରିନେଉଛି। ଦେଖନ୍ତୁ, ମୁଁ ଗ୍ରେଟ୍ କରିନେଇଛି। ଆଉ ଦୁଇଟା ବି ମୁଁ ରଖିନେଇଛି, ବଞ୍ଚେଇ ନେଇଛି ଏଥିରୁ। ମୋତେ ଏଠାରେ ନଡ଼ିଆ କୋରା ଟିକେ କମ୍ ଲାଗୁଛି, ମୁଁ ଚାହୁଁଛି ଆଉ ଟିକେ ନଡ଼ିଆ କୋରା ଦେବାକୁ। ଏଠାରେ ମୁଁ ଏଠି କଦଳୀଟାକୁ ଦେଇଦେଉଛି। ଦେଖନ୍ତୁ, ଏଇ ଯେଉଁ ଡେରି ମିଲ୍କ ଚକୋଲେଟ୍ ମୁଁ ଏମିତି ଗ୍ରେଟ୍ କରି ରଖିଥିଲି, ମୁଁ ସଜାଇବା ପାଇଁ ଏମିତି କରିଦେଉଛି। ଦେଖନ୍ତୁ, ମୁଁ ଏବେ ଏଠାରେ ନେଉଛି ଦେଢ଼ କଚୁଲି ଦହି, ନା ବସା ଦହି ଅଛି। ଦେଖନ୍ତୁ, ମୁଁ ଏଠାରେ ଅଳ୍ପ ଚିନି ୟୁଜ୍ କରୁଛି, କାରଣ ମୋତେ ଚେରିରେ ବନେଇବାର ଅଛି। ଚେରିରେ ବହୁତ ମିଠା ଥାଏ। ଦେଖନ୍ତୁ, ମୁଁ ଏଠାରେ ଇଲାଇଚି ବ୍ୟବହାର କରୁଛି। କିଛି ଆଇସ୍ କ୍ୟୁବ୍। ଦେଖନ୍ତୁ, ମୁଁ ଏଠାରେ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିନେବି, କିନ୍ତୁ ହାଲକା ଭାବରେ ଗ୍ରାଇଣ୍ଡିଙ୍ଗ କରିବି, ବେଶୀ ଗ୍ରାଇଣ୍ଡିଙ୍ଗ କରିବିନି। ଦେଖନ୍ତୁ, ଏବେ ହେଇଯାଇଛି। ଆପଣଙ୍କୁ ବା କ'ଣ ଲୁଚେଇବି? ଦେଖନ୍ତୁ, ମୋର କିଛି ବଞ୍ଚି ପଡ଼ିଛି ଖଦଡ଼, ମୁଁ ଆକୁ ବି ଗ୍ରାଇଣ୍ଡିଙ୍ଗ କରିନେବି। ଅଲଗା ଗ୍ରାଇଣ୍ଡିଙ୍ଗ କରିକି ଆ ଦେହରେ ମିକ୍ସ କରିବି। ଏମିତିରେ ବି ମୋର ହେଇଯାଇଛି। ଦେଖନ୍ତୁ, ନଡ଼ିଆ କୋରା ଏମିତି ଦେଲା ବେଳକୁ ମୋର ଫୁଲ୍ ହେଇଯାଇଥିବ। ପୁରା ମିଠା ପୁରା ପରଫେକ୍ଟ ଅଛି, ମୁଁ ଚାଖି ନେଇଛି। ଏବେ ମୁଁ ସଜେଇ ଦେଉଛି ନଡ଼ିଆ କୋରାରେ। ତାପରେ ଆସିଯାଇଛି ତାର ପାଳି ଚେରିର। ଆପଣ ଭାବୁଥିବେ ଚେରି ଜଣ ଜଣଙ୍କୁ ବାସ୍ନା ହୁଏ ଗୋଟେ କେମିତି ଟାଇପ୍ର, କିନ୍ତୁ ମୁଁ ଯେହେତୁ ଏଥିରେ ଇଲାଇଚି ଦେଇଛି, ଆର ପୁରା ବାସ୍ନା ହିଁ ବଦଳି ଯାଇଛି। ଆଉ ଦେଖନ୍ତୁ, ଆର କଲର୍ କେତେ ସୁନ୍ଦର ଆସିଛି। ତାପରେ ମୁଁ ସଜେଇ ଦେଉଛି ଏବେ ଯେଉଁ ଜିନିଷରେ, ଆପଣ ଦେଖନ୍ତୁ। ଦେଖନ୍ତୁ, ଡେରି ମିଲ୍କ ଚକୋଲେଟ୍। ଗୋଟେ ଚାମଚ ଆଉ ହାଫ୍ ଚାମଚ। ଦେଖନ୍ତୁ, ଅବି ମୋ ପାଖରେ ଆଇସ୍ କ୍ୟୁବ୍ ନାହିଁ, ମୁଁ ଏମିତି ଗିନାରେ ବସେଇ ଦେଇଥିଲି। ଏତେ ବଡ଼ ବରଫ ତ ମୋର ଦରକାର ନାହିଁ, ତେଣୁ ମୁଁ କିଛି ପାଣି ଏବେ ଦେଇଦେଉଛି, ଥଣ୍ଡା ପାଣିଟା। ଆଉ ଯଦି ଦରକାର ଥଣ୍ଡା କମ୍ ହୁଏ, ତାହେଲେ ମୁଁ ଆକୁ କୁଟିକି ଥଣ୍ଡା କରିକି ଦେବି। ଦେଖନ୍ତୁ, ଟିକେ ଗୋଟେ ଚାମଚରୁ କମ୍ ଅଛି ଚିନି, କାହିଁକିନା ମୋର ଆପରେ ଡାଳିମ୍ବରେ ରସ ଦେବାର ଅଛି, ଡାଳିମ୍ବ ରସ, ତେଣୁ ତା ଦେହରେ ବି ମିଠା ଥାଏ। ମୁଁ ଏଇଟା ଯଦି ବି ମିଠା କମ୍ ଲାଗେ, ମୁଁ ଚାଖିକି ଏଇଟା ମିଠା ଦେବି ଫେରେ। ଦେଖନ୍ତୁ, ମୁଁ ହାଲକା ବୁଲେଇ ଦେଉଛି। ଏତିକି ପରଫେକ୍ଟ ଅଛି। ଦେଖନ୍ତୁ, ପୁରା ପରଫେକ୍ଟ ମାପ।
ମୁଁ ଏଠାରେ ଡାଳିମ୍ବକୁ ଏମିତି ଛଡ଼େଇକି ନେଇଯାଇଛି। ଗ୍ରାଇଣ୍ଡିଙ୍ଗ କରିକି ମୁଁ ତାର ଜୁସ୍ ବାହାର କରିଦେବି। ମୁଁ ଏଠାରେ ଗ୍ରାଇଣ୍ଡିଙ୍ଗ କରିନେଉଛି। ଦେଖନ୍ତୁ, ଏଟା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ମୁଁ ଏମିତି ଛଲିରେ ମୁଁ ତାକୁ ତା ରସଟାକୁ ବାହାର କରିଦେବି, କାରଣ ଖଦଡ଼ଟା ମୁଁ ମିଶାଇବିନି। ଦେଖନ୍ତୁ, ମୁଁ ଡାଳିମ୍ବର ଜୁସ୍ ବାହାର କରିଦେଇଛି। ଦେଖନ୍ତୁ, ଏଠାରେ ମୋତେ ଆଉ ଟିକେ ଅଧିକା ଦହି ଲାଗୁଛି, ଜୁସ୍ ଟିକେ ଅଧିକା ବାହାରିଛି। ମୁଁ ଚାହୁଁଛି ଟିକେ ଜୁସ୍ ଆଦେହରେ ମିଶିଲେ ଅଧିକ କଲର୍ ଟିକେ ଚେଞ୍ଜ ହେଲେ ବହୁତ ସୁନ୍ଦର ଲାଗିବ। ମୁଁ ଦହି ଟିକେ କମ୍ କରିଦେଉଛି ଏଠି। ଦେଖନ୍ତୁ, ମୁଁ ଦହି ଏତିକି କମ୍ କରିଦେଇଛି, ଲେବୁଲ୍ ଏତିକି ଅଛି। ଦେଖନ୍ତୁ, ମୁଁ ଦେଉଛି ଇଲାଇଚି ପାଉଡ଼ର। ଆପଣଙ୍କ ଇଚ୍ଛା, ଯଦି ଆପଣଙ୍କ ପସନ୍ଦ ଇଲାଇଚି ପାଉଡ଼ର ତାହେଲେ ଆପଣ ଦିଅନ୍ତୁ। ମୁଁ ଘରେ ବନେଇଥିଲି ପାଉଡ଼ରଟା। ମୁଁ ଏଠାରେ ନଡ଼ିଆ କୋରାରେ ସଜାଉଛି। ଦେଖନ୍ତୁ, ମୁଁ ଆଣିଛି ଏଇ ଚକୋଲେଟ୍, ଯାହାର ନାଁ ମ୍ୟାଜିକ୍ ଡଟ୍ସ। ମୁଁ ଆଜି ସେଇଥିରେ ସଜେଇବି। ଦେଖନ୍ତୁ ନା, ଛୁଆମାନେ ଯେତେବେଳେ ଏଇ ଦେଖିବେ ଏତେ ସୁନ୍ଦର ଚକୋଲେଟ୍ରେ ସଜା ହେଇଛି, ତ ବଡ଼ ହୁଅନ୍ତୁ ବା ଛୋଟ, କେମିତି ଆଗ୍ରହ ହେବ ତାଙ୍କର ଖାଇବାରେ ପିଇବାରେ। ଯେଉଁଗୁଡ଼ିକ ଏବେ ବନେଇଲି, ଆପଣଙ୍କୁ ଭଲ ଲାଗୁଛି କି ନାହିଁ? ଚାଲନ୍ତୁ, ଆହୁରି ବି ଅଛି ମୁଁ ବନେଇବାକୁ ଅଛି। ଦେଖନ୍ତୁ, ମୁଁ ଏବେ ଅଙ୍ଗୁର ଜୁସ୍ ବାହାର କରିବି। ଗ୍ରାଇଣ୍ଡିଙ୍ଗ କରିନେଉଛି। ମୁଁ ଅଙ୍ଗୁରକୁ ଏମିତି ଗ୍ରାଇଣ୍ଡିଙ୍ଗ କରିନେଇଛି, ତା ରସ ବାହାର କରିନେବି। ଦେଖନ୍ତୁ, ମୁଁ ଅଙ୍ଗୁରର ଜୁସ୍ ବାହାର କରିନେଇଛି। ଏଠାରେ ଦେଉଛି ଗୋଟେ କରଚଲି ଦହି। ମୁଁ ଚିନି ଗୋଟେ ଚାମଚରୁ ବି କମ୍ ୟୁଜ୍ କରିଛି, କାରଣ ମୋତେ ଅଙ୍ଗୁର ବହୁତ ମିଠା ଅଛି, ଟେଷ୍ଟ କରିଥିଲି। ଦେଖନ୍ତୁ, ଇଲାଇଚି ପାଉଡ଼ର ମୁଁ ଦେଉଛି। ମୁଁ କେତେକରେ ଇଲାଇଚି ପାଉଡ଼ର ପଛରେ ଗୋଳେଇଛି, ମୁଁ ଏଥିରେ ଏମିତି ପକାଉଛି। ଯେମିତି କଲେ ବି ଆପଣଙ୍କ ଇଚ୍ଛା, ଯେମିତି ଚାହିଁଲେ ବି କରିପାରିବେ। ଏଠାରେ ମୁଁ କିଛି ଆଇସ୍ ବ୍ୟବହାର କରୁଛି। ଏଠାରେ ହାଲକା ଗ୍ରାଇଣ୍ଡିଙ୍ଗ କରିନେବି। ଏଠାରେ ହେଇଯାଇଛି ଗ୍ରାଇଣ୍ଡିଙ୍ଗ। ମୁଁ ଟିକେ କମ୍ କରିଦେବି। ମୁଁ ଏଠାରେ ଅଙ୍ଗୁର ରସ ଦେବି। ଏଠାରେ ସଜାଉଛି ନଡ଼ିଆ କୋରାରେ। ମୁଁ ଏଠାରେ ଅଙ୍ଗୁରରେ ସଜେଇବି। ଇଏ ହେଲା ଜେମ୍ସ ଚକୋଲେଟ୍। ମୁଁ ଜେମ୍ସ ଚକୋଲେଟ୍ରେ ଆଜି ଏଟାକୁ ମୁଁ ସଜେଇବି।
ଦେଖନ୍ତୁ, ହେଲା ଆପେଲ୍। ମୁଁ ଛୋଟ ଛୋଟ କରିକି କାଟି ନେଇଛି। ମୁଁ ଏବେ ୟାର ଜୁସ୍ ବାହାର କରିନେବି। ମୁଁ ଏଇଟା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି ଆପେଲ୍ ଜୁସ୍ ପାଇଁ, ଯେମିତି ବି କିଛି ବି ଖଦଡ଼ ରହିବନି। ମୁଁ ଆପେଲକୁ ଗ୍ରାଇଣ୍ଡିଙ୍ଗ କରି ଆଣିଛି, ତାର ଏବେ ଜୁସ୍ ବାହାର କରିଦେବା। ଦେଖନ୍ତୁ, ମୁଁ ଆପେଲ୍ ଜୁସ୍ ବାହାର କରିଦେଉଛି। ଦେଖନ୍ତୁ, ଗୋଟେ ଚାମଚ ଦହି ୟୁଜ୍ କରିଛି ଏଠି। ଚିନି ମୁଁ ଏତିକି ଦେଉଛି, ଗୋଟେ ଚାମଚରୁ ବି କମ୍ ଅଛି ଏଇଟା। କିଛି ଆଇସ୍, ଇଲାଇଚି ପାଉଡ଼ର, ଦେଖ, ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ମୋର ଦହି ବି ବିଲକୁଲ ପତଳା ମୁଁ କରିନି। ମୁଁ ଏଥରକ ଦେଇଦେଉଛି ଆପେଲ୍ ଯେଉଁ ରସ ବାହାର କରିଥିଲି। ଦେଖନ୍ତୁ, କାକାକୁ ଆପେଲର ରସ ଭଲ ଲାଗେନି, ବାସ୍ନା ହୁଏ। ମୁଁ ଏଠାରେ ଇଲାଇଚି ଦେଇଛି, ମୁଁ ଟେଷ୍ଟ କରିଛି, ପୁରା ପରଫେକ୍ଟ ମିଠା ଅଛି ଆଉ ବାସ୍ନା ବି ଏତେ ସୁନ୍ଦର ଅଛି ଯେ ଆପେଲର ବାସ୍ନା ଆପଣଙ୍କୁ ଏତେ ଜଣା ପଡ଼ିବନି। ଆଉ ଏକଦମ ହେଲ୍ଦି ବି ମୁଁ ବନେଇଛି ସବୁକୁ। ମୁଁ ଏଥର କାହାକୁ ସଜେଇ ଦେଉଛି। ମୁଁ ପ୍ରଥମେ ଦେବି ନଡ଼ିଆ କୋରା। ଦେଖନ୍ତୁ, ମୁଁ ଆଜି ଖିସମିସରେ ସଜେଇବି। କାଜୁରେ ବି ସଜେଇବି। ମୁଁ ଏଥରକ ଜେଟ୍ ଜେଲି ମୁଁ ଏଇଥିରେ ସଜେଇବି, କାରଣ ପିଲାମାନେ ବହୁତ ପସନ୍ଦ କରୁଛନ୍ତି। ମୁଁ ପିଲାମାନଙ୍କ ପାଇଁ ବନାଉଛି, ପ୍ଲସ୍ ବଡ଼ମାନେ ବି ଯଦି ଖାଇବାକୁ ଚାହିଁବେ ସେ ବି ଖାଇପାରିବେ। ପସନ୍ଦ ନିଜ ନିଜ ଇଚ୍ଛା ଉପରେ। ଏତେ ରକମର ବନା ହେଲାଣି, ନିଜ ଉପରେ ନିର୍ଭର କରେ ଆମେ କେଉଁଟା ଖାଇବା। ଦେଖନ୍ତୁ, ଆମର ଏଇ ଜେଟ୍ ଜେଲିରୁ ବାହାରିଛି ଏଇ ଜିନିଷ ଗୁଡ଼ାକ। ଡେରି ମିଲ୍କର କିଛି ଗୁଣ୍ଡ ରହିଯାଇଥିଲା, ମୁଁ ସେଥିରେ ସଜେଇ ଦେଉଛି। ମୁଁ ଆଜି 6 ପ୍ରକାର ଲସି ବନେଇକି ଆପଣଙ୍କୁ ଦେଖେଇଲି। ମୋର ଆଶା ଆପଣଙ୍କୁ ବହୁତ ପସନ୍ଦ ହେଇଥିବ। ଆଉ ହୋଲିରେ ଏନ୍ଜୟ କରନ୍ତୁ ଏମିତି କରିକି, ଆଉ ମୋତେ ବି ମନେ ପକାନ୍ତୁ। ଚାଲନ୍ତୁ, ଆଜି ପ୍ଲେଟ୍ ସଜାଇ ଦେବି। ଚାଲନ୍ତୁ, ଆଜି ପ୍ଲେଟ୍ ସଜାଇ ଦେବି।
ଦେଖନ୍ତୁ, ଏବେ ମୋର ଲସି ପ୍ରସ୍ତୁତ ହେଇଗଲା। ତ ଆପଣ ହୋଲିରେ ଏନ୍ଜୟ କରନ୍ତୁ ଆଉ ମୋତେ ବି ଲାଇକ୍ ସବସ୍କ୍ରାଇବ୍ କରି ମୋତେ ବି ଏନ୍ଜୟ କରିବାକୁ ସୁଯୋଗ ଦିଅନ୍ତୁ। ମୋତେ ଏତେ ଖୁସି ଲାଗିବ ହୋଲିରେ ଆଜି ଯେ ଏଥରକ ଯେ ମୁଁ ଆପଣଙ୍କ ଠାରୁ ଆଶା ରଖିଛି ଯେମିତି ସବସ୍କ୍ରାଇବ୍ 200 ହେଇଯାଉ, ଆଉ ସେଇଟା ମୋର ଆଶା। ଆଉ ଆପଣଙ୍କୁ ଆ ଭିତରୁ କେଉଁ ଲସିଟା ଭଲ ଲାଗିଲା, ମୋତେ କମେଣ୍ଟରେ ଜଣାନ୍ତୁ ଆଉ ସବସ୍କ୍ରାଇବ୍ ଲାଇକ୍ ଜରୁର ମାରନ୍ତୁ। ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭକାମନା ହୋଲି ପାଇଁ। ମୁଁ ଆଗ ଫେର ରେସିପି ସହିତ ମୁଁ ଫେର ଆସିବି, ଆପଣଙ୍କ ସହିତ ଦେଖାହେବ। ଆଜି ଏତିକି,